ତ ମୋତେ ବି ଦରକାର ଥିଲା ପାଠ ପଢ଼ିକି ଟିକେ, ମାନେ ପାଠ ପଢିବା ସହିତ ପଇସା ବି ଇନକମ୍ କରିବାର ଥିଲା। ତାପରେ ପଇସା ଯାହା ଇନକମ୍ ହବ ପାଠ ପଢ଼ାରେ ବି ଲଗେଇ ପାରିବି, ନିଜେ ବି ଚଳିପାରିବି। ତ ସେଇଟା ଭାବିକି ମୁଁ ଟ୍ରାଏ କଲି, ତ ଠିକ୍ ଚାଲିଛି। ଯୋଉଟାକି ଆଉ କେଉଁଠି ଜବ୍ କଲେ ତ ଟାଇମ୍ ଦେବେନି, ନିହାତି ତାଙ୍କର କାମ କରିବାକୁ ପଡ଼ିବ ତାଙ୍କ ପାଇଁ। ତ ସେ ବି ଯେହେତୁ ପଇସା ଦେଉଛନ୍ତି, ତ ତାଙ୍କ ପାଇଁ କାମ କରିବାକୁ ପଡ଼ିବ। ତ ସେଥିଲାଗି ମୁଁ ନିଜେ ଭାବିଲି ନିଜେ ଯାହା କାମ କରିକି ନିଜେ ପଇସା ଇନକମ୍ କରିକି ପାଠ ପଢ଼ିବି। ତ ସେଥିଲାଗି ଏଠି ମୁଁ 4-5 ଘଣ୍ଟା ମେସିନ୍ ଚଲେଇଲା ପରେ ବି ପାଠ ପଢ଼ିପାରୁଛି।
ସମୟ ସହିତ ଲୋକଙ୍କ ଚିନ୍ତାଧାରା ବଦଳୁଛି। ପାଠ ପଢି ଚାକିରି ପଛରେ ଗୋଡ଼ାଇବା ଅପେକ୍ଷା ନିଜେ କେମିତି ଗୋଟେ କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିବେ ଆଉ ଭଲ ଦୁଇ ପଇସା ଲାଭ ପାଇବେ, ସେଥିପାଇଁ ଯୁବବର୍ଗ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ଖାସ କରି ଧୂପକାଠି ଗୋଟେ ଭଲ ବିଜନେସ୍ ଭାବରେ ଏକଥା କହୁଛନ୍ତି କିଛି ଯୁବ ବ୍ୟବସାୟୀ। ମୋ ସହିତ ଅଛନ୍ତି ଧୂପକାଠି ବ୍ୟବସାୟ କରି ଭଲ ଦୁଇ ପଇସା ରୋଜଗାର କରୁଥିବା ଜଣେ କ୍ଷୁଦ୍ର ଉଦ୍ୟୋଗୀ, ଯାହାଙ୍କ ନାଁ ହେଉଛି ମନୋଜ କୁମାର ବେହେରା। ଚାଲନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ।
ମୋ ନାଁ ମନୋଜ କୁମାର ବେହେରା।
ଏଇ ଯୋଉ ଧୂପକାଠି ବ୍ୟବସାୟ ଆପଣ କେବେଠୁ ଆରମ୍ଭ କଲେଣି?
ଧୂପକାଠି 3-4 ମାସ ହବ, ଯେବେଠୁ ମୁଁ ଅଫିସରେ ଜଏନ୍ କରିବି ବୋଲି ଭାବିଲି। କିନ୍ତୁ ଅଫିସରେ ଜଏନ୍ କଲା ପରେ ମୋତେ ଲାଗିଲା ମୁଁ ପାଠ ପଢ଼ିପାରିନି, ତ ଟାଇମ୍ ହେଲାନି, ମ୍ୟାନେଜ୍ କରିପାରିଲିନି। ତ ଭାବି ୟୁଟ୍ୟୁବ୍ ଦେଖିଲା ପରେ ଦେଖିଲି କି ଧୂପକାଠି ଲୋକ ସବୁ ବିଜନେସ୍ କରୁଛନ୍ତି ଆଉ ନିଜେ ବିଜନେସ୍ କରିକି ନିଜ ଓନ୍ ଲାଇଫରେ ନିଜେ ଚଳୁଛନ୍ତି, ତ ସେଥିରୁ କିଛି ପଇସା ଇନକମ୍ ହେଉଛି। ତ ମୋତେ ବି ଦରକାର ଥିଲା ପାଠ ପଢ଼ିକି ଟିକେ, ମାନେ ପାଠ ପଢ଼ିବା ସହିତ ପଇସା ବି ଇନକମ୍ କରିବାର ଥିଲା। ତ ସେଥିଲାଗି ମୁଁ ଭାବିଲି ନିଜେ ଆଣିକି କିଛି ସମୟ ମୋର ଧୂପ ମେସିନ୍ ଚଲେଇ ପାରିବି, ତାପରେ ପଇସା ଯାହା ଇନକମ୍ ହବ ପାଠ ପଢ଼ାରେ ବି ଲଗେଇ ପାରିବି, ନିଜେ ବି ଚଳିପାରିବି। ତ ସେଇଟା ଭାବିକି ମୁଁ ଟ୍ରାଏ କଲି, ତ ଠିକ୍ ଚାଲିଛି।
ତାହେଲେ ଆପଣ ପାଠ ପଢିବା ସହିତ ଧୂପକାଠି ତିଆରି କରି ବ୍ୟବସାୟ କରୁଛନ୍ତି?
ହଁ, କାହିଁକି ନା ନିହାତି ଦରକାର ଥିଲା, କାହିଁକିନା ନିଜେ ପାଠ ପଢ଼ିବା ପାଇଁ କିଛି ଟାଇମ୍ ଦରକାର ଥିଲା, ଯୋଉଟାକି ଆଉ କେଉଁଠି ଜବ୍ କଲେ ତ ଟାଇମ୍ ଦେବେନି, ନିହାତି ତାଙ୍କର କାମ କରିବାକୁ ପଡ଼ିବ ତାଙ୍କ ପାଇଁ। ତ ସେ ବି ଯେହେତୁ ପଇସା ଦେଉଛନ୍ତି, ତ ତାଙ୍କ ପାଇଁ କାମ କରିବାକୁ ପଡ଼ିବ। ତ ସେଥିଲାଗି ମୁଁ ନିଜେ ଭାବିଲି ନିଜେ ଯାହା କାମ କରିକି ନିଜେ ପଇସା ଇନକମ୍ କରିକି ପାଠ ପଢ଼ିବି। ତ ସେଥିଲାଗି ଏଠି ମୁଁ 4-5 ଘଣ୍ଟା ମେସିନ୍ ଚଲେଇଲା ପରେ ବି ପାଠ ପଢ଼ିପାରୁଛି, ଠିକ୍ ଲାଗୁଛି।
ଆଜ୍ଞା, କହିବାକୁ ଗଲେ ଏଇଟା ଆପଣଙ୍କର ପାର୍ଟ ଟାଇମ୍ ବିଜନେସ୍।
Part
ଆଉ ପାର୍ଟ ଟାଇମ୍ ବିଜନେସ୍ କରି ବି ଆପଣ ପାଠ ପଢୁଛନ୍ତି, ତା ସହିତ ନିଜ ପଇସାରେ ନିଜେ ଚଳୁଛନ୍ତି।
ନିଜେ ଚଳିପାରୁଛି।
ଆଚ୍ଛା, ଆଉ ଥରେ ଟିକେ କ୍ଲିୟର କରିଦେବେ କି ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି ଆଉ ମାସକୁ ଆପଣ କେତେ ଟଙ୍କା ରୋଜଗାର କରୁଛନ୍ତି ଧୂପକାଠି ତିଆରି କରି?
ମୁଁ ଦିନକୁ ମାନେ ପାଠ ପଢିବା ସହିତ 4-5 ଘଣ୍ଟା, 5 ଘଣ୍ଟା ମ୍ୟାକ୍ସ ଟୁ ମ୍ୟାକ୍ସ ଚଲେଇ ପାରୁଛି। ତାପରେ 5 ଘଣ୍ଟା ଚଲେଇଲା ପରେ ମୋର ଘଣ୍ଟାକୁ ନିହାତି 6ରୁ 7 କେଜି ପ୍ରଡକ୍ଟ ବାହାରି ଯାଉଛି। ତ ମୋର ଏମିତି ମାସେ 2 ମାସ ଭିତରେ ମୋର ପଇସା ଉଠି ଯାଉଛି, ପଢ଼ିବା ଖର୍ଚ୍ଚ, ରୁମ୍ ଖର୍ଚ୍ଚ, ତାପରେ ହାତରେ କିଛି ଖର୍ଚ୍ଚ, ମାନେ ଇନକମ୍ ଯାହା ସବୁ ମିଳିଯାଉଛି। 20-25 ହଜାର ଭଳିଆ ଇନକମ୍ ହେଇଯାଉଛି।
ଆଜ୍ଞା, ଆପଣ କ'ଣ ପଢୁଛନ୍ତି ଏବେ?
ମୋର ଏବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚାଲିଛି। ସେଥିଲାଗି ନିହାତି ଟିକେ ମାନେ ଟାଇମ୍ ଦରକାର ଥିଲା ପାଠ ପଢ଼ିବାକୁ, ତ ସେଥିଲାଗି ଏଇଟା ନିଜେ ଷ୍ଟାର୍ଟ।
ଆଚ୍ଛା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ସେଥିପାଇଁ ପଢୁଛନ୍ତି ମାନେ ହିସାବ କିତାବରେ ପୁରା ପକ୍କା ଥିବେ। ତାହେଲେ ଜଣେ ଯଦି 8 ଘଣ୍ଟା ପରିଶ୍ରମ କରେ ଧୂପକାଠି ତିଆରି କରିବା ପାଇଁ, ମାସକୁ ପାଖାପାଖି କେତେ ଟଙ୍କା ଲାଭ ପାଇପାରିବ?
ହଁ, ସେଇଟା ମାନେ ବଢିଆ କ୍ୱେଶ୍ଚନଟେ। କିନ୍ତୁ ଦେଖନ୍ତୁ, ମାନେ ମୁଁ ଏଇଠି 5 ଘଣ୍ଟା ଯଦି କାମ କରୁଛି, ମୋର 20-25 ହଜାର ଇନକମ୍ ହେଇପାରୁଛି। ତ ଆପଣ ଯଦି 8 ଘଣ୍ଟା ନିହାତି କାମ କରିବେ, ଏମିତି ଅଫିସରେ ଜବ୍ କରିଥିଲେ 9 ଘଣ୍ଟା କାମ କରିଥାନ୍ତେ। ଆପଣ ଯଦି ନିଜେ ଭାବିକି 8 ଘଣ୍ଟା କାମ କରିବେ, ନିହାତି 40,000 ପ୍ଲସ୍ ଇନକମ୍ କରିପାରିବେ। ଆଉ ଆପଣଙ୍କ ପାଖରେ ରହିଲା ନା, ମାନେ ଜିନିଷ ସବୁ ରହିଲା, ଆପଣ ଯେତେବେଳେ ବି ଫ୍ରି ହେଇପାରିବେ, ଆହୁରି ବି ଓଭର ଟାଇମ୍ ବି କରିପାରିବେ। କିନ୍ତୁ ମିନିମମ୍ଟା ନନଷ୍ଟପ୍ କାମ କଲେ 40,000 ଭଳିଆ ବଢ଼ିଆ ଇନକମ୍।
ଆଜ୍ଞା, ଆପଣ ଏଇ ଧୂପକାଠି ତିଆରି ମେସିନଟା କୋଉଠୁ କିଣିଛନ୍ତି, କୋଉ କମ୍ପାନୀରୁ କିଣିଛନ୍ତି?
ହଁ, ସେଇଟା ହଉଛି ଗଣପତି ଠାରୁ। ସେଇଟା ଯେତେବେଳେ ଆମେ ଦେଖିଲୁ, ତ ଗଣପତି ଠାରୁ ଭଲ ଲାଗିଲା, ତ ସେଇଠି ଯାଇକି କଣ୍ଟାକ୍ଟ କରିକି ଆଣିଲୁ।
ଆଚ୍ଛା, ମେଟେରିଆଲ କୋଉଠୁ ଆଣୁଛନ୍ତି, ଅର୍ଥାତ କଞ୍ଚାମାଲ କୋଉଠୁ ଆଣୁଛନ୍ତି?
ସେଟା ବି ଗଣପତିରୁ ଆସୁଛି। ସିଏ ବି ଭଲ କୋଅର୍ଡିନେଟ ରଖୁଛନ୍ତି, ମାନେ ଭଲ ଯାହା ଦରକାର ପଡୁଛି ସେ ଟ୍ରେନର ପଠଉଛନ୍ତି। ତାପରେ ଆକାଶ ଭାଇ ଯିଏ ସର୍ଭିସ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କଲା ବେଳକୁ ସେ ବଢିଆ ସେ ଠିକ ବୁଝାଉଛନ୍ତି, ତ ସବୁ ହେଲ୍ପ କରୁଛନ୍ତି ଆଉ ଠିକ ଠାକ ବି ଚାଲିଛି।
ଏ ମେସିନଟା ଡିରେକ୍ଟଲି ପଇସା ଦେଇକି କିଣିଥିଲେ ନା ଇଏମଆଇ ରେ କିଣିଥିଲେ?
ନାଇଁ, ଏଇଟା ଆମେ ଡାଇରେକ୍ଟଲି ପଇସା ଦେଇକି କିଣିଥିଲୁ। କିନ୍ତୁ ପଇସା କଲେକ୍ଟ କରିକି ମାନେ 5-7 ଦିନ ଲାଗିଲା। କିନ୍ତୁ ଫାଷ୍ଟ କଥା ହେଇଥିଲୁ, ବୁଝାବୁଝି କରି ଡିଟେଲ୍ସ ନେଇଥିଲୁ, ତାପରେ ଯାଇକି ଡାଇରେକ୍ଟ ପଇସା ଦେଇକି କିଣିଲୁ।
କିନ୍ତୁ ପେମେଣ୍ଟ କରିବାକୁ ଟିକେ ଅସୁବିଧା ହେଇଥିଲା, ମାନେ ଡାଇରେକ୍ଟ ଯାଉନଥିଲା ଏଟିଏମ୍ ରେ। ତାପରେ ଏଟିଏମ୍ ରୁ 40,000 ଲେଖା ଉଠେଇକି ତାପରେ ହେଇଗଲା, ତାପରେ ଚେକ୍ ଦେଇକି କରିଦେଲି।
ଆଚ୍ଛା, କିଛି କିଛି ଜାଗାରେ ଅଭିଯୋଗ ଆସେ କି ଇଲେକ୍ଟ୍ରି ପାଇଁ ଭୋଲ୍ଟେଜ ନଥିବାରୁ ଟିକେ ମେସିନଟା ଚାଲୁନି, ସେମିତି କିଛି ଅସୁବିଧାର ସମ୍ମୁଖୀନ ହଉଛନ୍ତି କି?
ନାଇଁ, ଆମର ଏଠି ସେମିତି ନାହିଁ। ଯେ ମାନେ ପୁରା ଗାଉଁଲି ଏରିଆରେ ରହୁଥିବେ, ତାଙ୍କର ଯାହାର ମାନେ ଭୋଲ୍ଟେଜ ସର୍ଟ ହଉଥିବ, ସେଠି ସେ ଷ୍ଟାବିଲାଇଜର ଲଗେଇକି ବି ଚଲେଇ ପାରିବେ। କିନ୍ତୁ ଠିକ୍ ଚାଲୁଛି ଏଠି, ବିଲ୍ ବି ଏତେ ଉଠୁନି। ତ ଆଉ ଠିକ୍ ଠାକ୍ ମେସିନ୍ ତ ଠିକ୍ ଠାକ୍ ଚାଲିଛି। ମାନେ ଯଦି ଆପଣ ପୁରା ଲୋ ଭୋଲ୍ଟେଜରେ ଚଲେଇବେ, ସେମିତି ତ ମେସିନ୍ ସବୁ କିଛି ଖରାପ ହେଇଯିବ। ତ ସେଇଟା ହିଁ ଆପଣ ଠିକ୍ ଭୋଲ୍ଟେଜ, ନର୍ମାଲ ଭୋଲ୍ଟେଜରେ ବି ଚଲେଇ ପାରିବେ, କିଛି ଅସୁବିଧା ନାହିଁ।
କଞ୍ଚାମାଲ ତାହେଲେ କମ୍ପାନୀ ଦେଲା, ଆପଣ ତିଆରି କଲେ, ପ୍ୟାକେଟିଂ କରିକି ବିକ୍ରି କରିବା ବି ଗୋଟେ ବଡ଼ କଥା। କିନ୍ତୁ କଥା ହଉଛି, ଆପଣ ଧୂପକାଠି ତିଆରି କରିସାରିବା ପରେ ଆଉ କଣ କଣ ପରିଶ୍ରମ କରିବାକୁ ପଡୁଛି?
ଧୂପକାଠି ତିଆରି କରି ସାରିଲା ପରେ ନେଇକି ଖାଲି ଜଷ୍ଟ ଯଦି ଖରା ନଥିବ ତ ଆପଣ ସେଇ ଡ୍ରାୟର ମେସିନ୍ ଯଦି କିଣିଥିବେ ତ ସେଇଠି ଶୁଖେଇ ପାରିବେ। ନହେଲେ ଯଦି ଖରା ନାହିଁ ତ ଆପଣ ଫେରେ ଖେଳେଇକି, ମତଲବ ମାନେ ପୁରା ଖୋଲା ରଖିବେ, ରଖିକି ତାକୁ ଫେରେ ଗୋଟେଇକି ରଖିବେ, ଏଇଭଳିଆ 2-3 ଦିନ ଲାଗିବ ଶୁଖେଇବାକୁ। ସେଇଟା ଟିକେ ପରିଶ୍ରମ ହେଇଯିବ। ନହେଲେ ଖରା ଥିଲେ ସାଙ୍ଗେ ସାଙ୍ଗେ ଘଣ୍ଟେ 2 ଘଣ୍ଟା ଭିତରେ ପୁରା ଠିକ ଠାକ ବାହାରିଯିବ ଧୂପକାଠି, ଆଉ ଅସୁବିଧା କିଛି ହବନି।
ଆଚ୍ଛା, ଆପଣ ଏକୁଟିଆ ପୁରା 4-5 ଘଣ୍ଟା ପରିଶ୍ରମ କରିକି ତିଆରି କରୁଛନ୍ତି ନା ଆଉ କିଏ ହେଲ୍ପ କରୁଛନ୍ତି?
ନାଇଁ, ମୋ ରୁମରେ ଜଣେ ଅଛି, ସିଏ କିନ୍ତୁ ଆସେ, ମାନେ ସବୁ ରଖି ସାରିଲା ପରେ ସିଏ ଆସିକି ସଜଡ଼ା ସଜଡ଼ି କରିକି ଡ୍ରାୟର ମେସିନରେ ଟିକେ ଶୁଖେଇ ଦଉ। ଆଉ ସବୁ ବାକି ମୁଁ ସବୁ କରେ, ସିଏ ବି ହେଲ୍ପ କରେ, ମାନେ ଉଠା ଉଠି କରିବାର ସବୁ।
ଆଜ୍ଞା, ତାହେଲେ ଆମେ ଦର୍ଶକମାନଙ୍କୁ କହିପାରିବା କି ଧୂପକାଠି ବିଜନେସ୍ ଗୋଟେ ଭଲ ବିଜନେସ୍।
ବିଜନେସ୍, ହଁ, ନିଜେ ନିଜ ମାନେ କଥାରେ ନାହିଁ, ନିଜ ଶିଙ୍ଗରେ ମାଟି ତାଡ଼ିକି ଯାହା ମାନେ ଇନକମ୍ କରିବେ, ସେଇଟା ହେଉଛି ଏଇଟା। ମାନେ ଆପଣ ଯଦି ନିଜ ଦମରେ କିଛି କରିବାକୁ ଚାହୁଁଛନ୍ତି ତ ଏଇଟା ହିଁ କରିପାରିବେ। ଆଉ ବାହାରେ ତ ମାନେ ଯଦି ଧର ଗୋଟେ ବଡ଼ ବିଜନେସ୍ ଷ୍ଟାର୍ଟ କରିବେ, ସେଇଟା ପ୍ରବଳ ମାନେ ଫଣ୍ଡିଙ୍ଗ ଦରକାର, ତ ସେଇଟା କ୍ୟାପିଟାଲ ଦରକାର, ଆପଣ ଆଣିବେ କୋଉଠୁ? ତ ଏଇଟା ମାନେ ନର୍ମାଲ ବିଜନେସଟା ଯୋଉଠୁ ମାନେ ଛୋଟରୁ ବଡ଼ ହେଇପାରିବେ, ଅସୁବିଧା ବି କିଛି ନାହିଁ। କିଛି ପଇସା ଲାଗିବ କିନ୍ତୁ ସଫିସିଏଣ୍ଟ ପଇସା ମିଳିଯିବ।
ନିଶ୍ଚୟ। ତାହେଲେ ନିଷ୍ଠା ଆଉ ପ୍ରଚେଷ୍ଟା ଥିଲେ ଆପଣ ବି ଭଲ ରୋଜଗାର କରିପାରିବେ, ତାହା ପୁଣି ଘରେ। ବେଳେବେଳେ ଅସୁବିଧା ହୁଏ ନା ବାହାରକୁ ଯିବା, ଚାକିରି ଖୋଜିବା ଏବଂ ଅନ୍ୟ ଜଣଙ୍କ ଅଧୀନରେ 8 ଘଣ୍ଟାରୁ ଅଧିକ କାମ କରିବା। କେଉଁଠି କେଉଁଠି ତ ଲୋକଙ୍କୁ 12 ଘଣ୍ଟା ମଧ୍ୟ ଅଫିସରେ କାମ କରିବାକୁ ପଡୁଛି। ତଥାପି ଲୋକଙ୍କର ଯଦି ପ୍ରଚେଷ୍ଟା ଥିବ, ଘରେ ରହି ଭଲ ରୋଜଗାର କରିପାରିବେ। ଆପଣମାନେ ଯଦି ଚାହୁଁଛନ୍ତି ଧୂପକାଠି ବ୍ୟବସାୟ କରିବା ପାଇଁ ଆଉ ମାଇଣ୍ଡସେଟ୍ କରିସାରିଛନ୍ତି ମେସିନ୍ କିଣିବା ପାଇଁ, କିନ୍ତୁ ଏଇ ଧୂପକାଠି ତିଆରି ମେସିନ୍ କୋଉଠି କିଣିବେ, ସୁଲଭ ମୂଲ୍ୟରେ ଆପଣ କେମିତି କିଣିବେ, ଘରେ ତାକୁ କେମିତି ସେଟିଂ କରିବେ, ଡିଟେଲ୍ସରେ ଜାଣିବା ପାଇଁ ଚାହୁଁଛନ୍ତି କି? ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ଉଙ୍କି ମାରୁଛି, ତା ସବୁର ଉତ୍ତର ଆମେ ଆପଣଙ୍କୁ ଦେବୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଗଣପତି ଏଣ୍ଟରପ୍ରାଇଜେସର ବ୍ରାଞ୍ଚ ମ୍ୟାନେଜର ସୋନାଲି ସାମଲ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡାମ ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ।
ନମସ୍କାର ଆଜ୍ଞା।
ଆଜ୍ଞା ମ୍ୟାଡାମ, ଆମେ କଷ୍ଟମର ରିଭ୍ୟୁ ନଉଛୁ। କଷ୍ଟମର କିଛି ଅଛନ୍ତି ଯେଉଁମାନେ ବହୁତ ଭଲ ବ୍ୟବସାୟ ମଧ୍ୟ କରୁଛନ୍ତି ଏବଂ ସେମାନେ ଖୁସି ଅଛନ୍ତି ଧୂପକାଠି ବ୍ୟବସାୟ କରିକି। ତେବେ ସମୟ ବଦଳିବା ସହିତ ଧୂପକାଠି ତିଆରି ମେସିନର କିଛି ନୂଆ ନୂଆ ମଡେଲ ଆସିଛି କି, ଆଉ ପ୍ରାଇସ୍ କିଛି ଚେଞ୍ଜ ହେଇଛି ନା କେତେ ରହିଛି?
ନାଇଁ, ମଡେଲ ନୂଆ ନିଶ୍ଚୟ ଆସିଛି ଆମ ପାଖକୁ। ବର୍ତ୍ତମାନ ନୂଆ ମଡେଲରେ ଗୋଟେ ଡବଲ ଷ୍ଟ୍ରୋକ୍ ଆସିଛି ଆଜ୍ଞା, ଯୋଉଥିରେ କି ଆପଣଙ୍କୁ ଆଗରୁ ଧୂପକାଠି ମେସିନରେ ସିଙ୍ଗଲ ସିଙ୍ଗଲ କାଠି ବାହାରୁଥିଲା, ଏବେ ଡବଲ ଷ୍ଟ୍ରୋକ୍ ଆସିଛି, ଯୋଉଥିରେ କି ଆପଣଙ୍କର ଦିଟା କାଠି ଏକାଥରେ ବାହାରିବ, ଯାହାର ଦାମ ଆପଣଙ୍କର 2,40,000 ରହୁଛି। ବାକି ଯୋଉ ମେସିନ୍ ଆମର ଆଗରୁ ଥିଲା, ଯେମିତିକି ଗୋଟେ 90,000 ଥିଲା, ଗୋଟେ ଲକ୍ଷେ 15 ଥିଲା, ସେ ସବୁ ସେମ୍ ରେଟ୍ ଅଛି, କିଛି ରେଟ୍ ବଢିନି। କିନ୍ତୁ ଯୋଉଟା ନୂଆ ଆସିଛି ତାର ଏଇ ରେଟ୍ରେ ହିଁ ସେଟା ଆସୁଛି ଆଜ୍ଞା।
ଆଚ୍ଛା, ପୂର୍ବରୁ କଞ୍ଚାମାଲ କେତେ ପ୍ରାଇସରେ ଯୋଗାଉଥିଲେ, ଏବେ କେତେ ପ୍ରାଇସରେ ଯୋଗାଉଛନ୍ତି ଏବଂ ଯୋଉ ମାର୍କେଟିଂ ବ୍ୟବସ୍ଥାର କିଛି ନୂଆ ଆସିଛି କି, ରୁଲ ଆସିଛି କି, କିଛି ଡେଭଲପ ହେଇଛି କି?
ହଁ, ମାର୍କେଟିଂ ଆମର ଏବେ ବି ସେମ୍ ହିଁ ରହୁଛି। ଆମେ କଷ୍ଟମର ପାଖରୁ ସବୁ ପ୍ରଡକ୍ସନ କିଣିକି ଆଣିବୁ, ବାହାରେ କୋଉଠି ତାଙ୍କୁ ଯାଇକି ବିକ୍ରି କରିବାର ନାହିଁ। ଆଗରୁ ଆପଣ ର ମେଟେରିଆଲ ଆମଠୁ 50 ଟଙ୍କାରେ କିଣୁଥିଲେ, ଆମ ପର କେଜି ଆମକୁ 80 ଟଙ୍କାରେ ବିକ୍ରି କରୁଥିଲେ। ବର୍ତ୍ତମାନ ତାର ରେଟ୍ ବଢିଯାଇଛି। ଆପଣ 50 ଟଙ୍କାରେ ହିଁ କିଣିବେ, କିନ୍ତୁ 85 ଟଙ୍କାରେ ଆମକୁ ପର କେଜିରେ ବିକ୍ରି କରୁଛନ୍ତି।
ଆଜ୍ଞା ମ୍ୟାଡାମ, ଗଣେଶ ପୂଜା ଆସୁଛି।
ଆଜ୍ଞା।
ଗଣପତି ଏଣ୍ଟରପ୍ରାଇଜେସ୍ ତରଫରୁ ଅଫର କ'ଣ ରହିଛି?
ବହୁତ ବହୁତ ଗିଫ୍ଟ ସବୁ ରହୁଛି ଗଣେଶ ପୂଜା ପାଇଁ ଆମର। ର ମେଟେରିଆଲ ଫ୍ରି ରହୁଛି ସବୁ କଷ୍ଟମର ମାନଙ୍କୁ ମେସିନ୍ ସହିତ। ଇଲେକ୍ଟ୍ରିକାଲ ଜିନିଷ ବହୁତ କିଛି ଫ୍ରି ଅଛି, ଯେମିତିକି ଏଲଇଡି ଟିଭି, ସ୍ମାର୍ଟ ଟିଭି ଠୁ ଆରମ୍ଭ କରି ଗ୍ରାଇଣ୍ଡର ଫ୍ରାଇଣ୍ଡର ବହୁତ କିଛି ଫ୍ରି ରହୁଛି, ୱେଟ୍ ମେସିନ୍ ତ ପୂଜା ଭିତରେ ଯେଉଁମାନେ ବି ନେଉଛନ୍ତି, ତାଙ୍କୁ ବହୁତ ଭଲ ଭଲ ଗିଫ୍ଟ ମେସିନ୍ ସହିତ ଦିଆହେଉଛି ଆଜ୍ଞା।
ତେବେ ଆପଣମାନେ ବି ଯଦି ଚାହୁଁଛନ୍ତି ଧୂପକାଠି ତିଆରି କରି ଦୁଇ ପଇସା ରୋଜଗାର କରିବା ପାଇଁ ଆଉ ମେସିନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗଣେଶ ପୂଜା ଭିତରେ ଯଦି ଆପଣ ଗଣପତି ଏଣ୍ଟରପ୍ରାଇଜେସରୁ ଏହି ମେସିନ୍ କିଣୁଛନ୍ତି, ଆପଣଙ୍କୁ ବି ସୁଲଭ ମୂଲ୍ୟ ସହିତ ବହୁତ ଭଲ ଗିଫ୍ଟ ବି ମଧ୍ୟ ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ତପସ୍ୱିନୀ, ଧରିତ୍ରୀ ଲାଇଭ୍।